ଇଏ ଦେଖ ଭାଇ, ଆଡ଼ା ବଡ଼ି କରୁଛନ୍। ଇରେ ବାବା, ଗଳି ପଡ଼ିଲେ ଆଉ କେହି ନାହିଁ ଏଠି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛେ ପାହାଡ଼ ପୂଜା। ପାହାଡ଼ ପୂଜା କେଠି, କି ଜାଗାଟା ନା?
ବୁଢ଼ୀ ଖମାରୀ ପାଖରେ।
ଓହୋ, ବୁଢ଼ୀ ଖମାରୀ ପାଖ। ଆମେ, ମୁଁ ଆଉ ଗିରିଶ ଯାଉଛେ। ଆଉ ଅଜୁ, ଟିଟୁ ଆଉ ଲିପୁନ ମାନେ ବାହାରି ନାହାନ୍ତି, ସେମାନେ ବାହାରୁଛନ୍ତି। ଆମେ ଟିକେ ଆଗୁଆ ରେଡ଼ି ହେଇକି ପଳେଇ ଆସିଛୁ। ଏଇନା ଛକରେ ସେମାନେ ୱେଟ୍ କରତେ କହିଛୁ, ଛକକୁ ଆସିବେ, ତାପରେ ଆମେ ଯିବା। ଆଉ ହଉ, ଦେଖନ୍ତୁ, ପିଲାମାନେ ରେଡ଼ି ହେଇକି ଛକକୁ ପଳେଇ ଆସିଛନ୍ତି। ଆଉ ଇଏ ହେଲା ଅଜୁ, ଆଉ ଇଏ ହେଲା ମନୋଜ ଶୁକ୍ଳ, ଇଏ ରିଙ୍କୁ, ଇଏ ଅଭି, ଆଉ ଇଏ ସାଇଡ଼୍ରେ ଯେ ଠିଆ ହେଇଛି ହେଲା ଆମର ରିତିକ ଗିରି। ସମସ୍ତେ ଇନଷ୍ଟା ଆଇଡି ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଚେକ୍ କରିନେବ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ପାହାଡ଼ ପୂଜା। ଏ ଜାଗାଟା, ଗାଁର ନାମ କି ଏଟା?
ଉଦାଳି।
ଉଦାଳି, ଉଦାଳି। ଜାଗାଟା ନାଁ ହେଲା ଉଦାଳି। ଚାଲ, ଚାଲି ଚାଲି ଯିବା ନା ପାହାଡ଼ ଉଠିବା। ଆଉ ଭିଡ଼ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଦେଖ, 4ଟା ବେଳକୁ ଭିଡ଼ଟା ଦେଖ। ଏଇଠୁ ଷ୍ଟାର୍ଟ ହେଲା ଆମର ପାହାଡ଼ ଉଠା।
ରେସିଂ ବାଇକ୍ ଆଣିଥିଲେ।
ଏଇ ସିଧା ତ ତିନା। ଷ୍ଟାର୍ଟ ହେଲା। ଦେଖ, ଏଇ ପୁରା ପାଣି ଅଛି, ପାଣି ଗୋଟେ 20।
ଦେଖନ୍ତୁ, ମିଠା ଆଳୁ ବି ରହିଛି ଏଠି। ଆପଣମାନେ ଖାଇବେ ଯଦି ଖାଇନଥିବେ, ବହୁତ ଟେଷ୍ଟ।
ଖାତା ପେନ୍ ଗୋଟେ ଆଣିଦେଇଛି ତୁମେ ଯଦି ଆଗରୁ କହିଛି ତମକୁ। ହିସାବଟା ହେଉଛି ନି।
ଗିରିଶ, ଫୋନ୍ ଧରିକି।
ଠିଆ ଫିଆ କିଛି ହେବନି।
ଡ୍ରାଇଭର ବସିଛନ୍ ଆଗଲାରେ।
ହଁ।
ଡ୍ରାଇଭର ସହିତ
ଠିକ।
ଆଜାଦି ଏକ୍ସପ୍ରେସ।
ହଁ, ଆଜାଦି ଏକ୍ସପ୍ରେସ। ଖାଲି ଯେ ଯାହାକେ ପାଣି ଲାଗେ ବୋତଲଟା ଖାଲି ଦେଖିଦେବ, ପାଣି ଦେବନି ହେଲା।
ଉଠବେ କେଡ଼େ ଫିଙ୍ଗମୁ କହୁଛୁ ଆରି ଉଠିବି। ପଛଆଡୁ ଠେସା ଦେମୁ ପଛେ।
ଜଙ୍ଗଲ ଭିତରେ କେଡ଼େ ଭିଡ଼ ଇଏ ଖାଲି ରହେ।
ପଛାଡୁ ଠେସା ଦମୁ କି ତୋକେ?
ଏ ବୁଆ ଗୋ।
ତୋଡ଼ା ଗୋଟେ ଧର, ନାଇଁ ତ ହବନି। ଏଇ 3 ନମ୍ବର ପକେଇତେ ହବ ଏଇନା।
ଆସ।
ଏ ଦେଖ ଭାଇ, ଆଡ଼ା ବଡ଼ି କରୁଛନ୍। ପଡ଼ିଯିବ, ଚପଲ ସ୍ଲିପ୍ ମାରବ।
ମାରାଥନ ଦୌଡ଼।
ନାହିଁ।
ଏଟା ମାରାଥନ ଦୌଡ଼ ହଉଛି।
ଇରେ ବାବା, ଗଳି ପଡ଼ିଲେ ଆଉ କେହି ନାହିଁ ଏଠି। ଭାଇ, କୁଇଣ୍ଟାଲ 70 ଆଇଟା। କାଇଁ ବେ? କାଁ ଚାଲବା କହି ଦେଇକରି।
ଓ।
Hi guys.
ଥାଉ, ଥାଉ, ଥାଉ।
ବହୁତ କଷ୍ଟରେ ଅଧା ପହଞ୍ଚିଛି। ଘାଟିଟା ବହୁତ କଷ୍ଟ ଲାଗୁଛି। ଆହୁରି ଅଧା ବାକି ଅଛି।
ଏପଟେ ଟିକେ ଦେଖନ୍ତୁ।
ଚାଲ, ଟିକେ ରେଷ୍ଟ ନେବା। ସବୁ ରେଷ୍ଟ ନେଇଛନ୍ତି।
ଏଠି ଟିକେ ରେଷ୍ଟ ନେଇଯାଉଛି। ମୁଁ ତ ଏଇ ପଡ଼ିଗଲିନି, ଏଇ ଉଠି ବସିଲି।
ସରିଗଲାନି ଅଲରେଡ଼ି। ପାଣି ଗୋଟେ ବେଳେ ସରିଲାନି।
ଧୀରେ ଧୀରେ ଗିୟରଟା ବଢ଼ାଅ।
ଏବେ ଅଧା ପହଞ୍ଚି, ଆହୁରି ଅଧା ଅଛି, ବହୁତ କଷ୍ଟ ଲାଗୁଛି। ହଉ।
ଏ ରାକେଶ ସାର୍, ରାକେଶ ସାର୍। ଆଜ୍ଞା। ଆମକୁ ତ ଲାଗୁଛି ଏଇଟା ଡିସ୍କଭରି ଚ୍ୟାନେଲ ଆସିଛି ଭଳିଆ।
ମୁଁ ତ ଆସିବିନି କହୁଥିଲି।
ହଁ, ନା ନା, ଆପଣ ତ ଆସିବେନି କହୁଥିଲେ ବି ଆମର ସାର୍ ଆସିଛନ୍ତି ନା।
ଓ।
ବାଡ଼ି ନାହିଁ, ବାଡ଼ି ନାହିଁ। ନହେଲେ କଥା କରିବ ଡ୍ରାଇଭର ବାବୁ, ଆପଣ ଚାଲୁন, ପଛକୁ ଦେଖୁন ଜମା।
କିଛି ଦରକାର ନାହିଁ। ହେଲା। ହେ, 90 ମାର ରେ ଏଥରେ। ଠିକ ଅଛି।
ଏପଟେ ଯାହା ଦେଖୁଛ ଉଠୁଛନ୍ତି, ଏପଟେ ଆଉ ଟିକେ ଗଲେ ପୁରା ଉପରକୁ ଆମେ ପହଞ୍ଚିଯିବୁ। ଆମେ ଏଇଠି ଟିକେ ୱେଟ୍ କରୁଛେ,
ଆଉ ଦୁଇ ତିନି ଜଣ ଆମର ପହଞ୍ଚି ନାହାନ୍ତି, ସେମାନେ ଥକି ଯାଇଛନ୍ତି, ସେ ତଳେ ବସିଥିଲେ। ସେ ଆସୁଛନ୍ତି, ସେମାନେ ଆସିଲା ପରେ ଉପରକୁ ଉଠିଯିବୁ ଆଉ।
ନା, ଉଠିନି।
ଫାଇନାଲି ଆଉ ଅଳ୍ପ ବାଟ ରହିଲା। ବହୁତ କଷ୍ଟରେ ଉଠିଲୁ ଭାଇ, ଘାଟିରୁ ବହୁତ କଷ୍ଟ ଭାଇ। ଏଟା ଘାଟି ଏତେ କଷ୍ଟ ନାହିଁ, ଏଟା ବହୁତ କଷ୍ଟ। ଉଠି ଆସିଛୁ, ବହୁତ କଷ୍ଟ ଉଠି ଆସିଛୁ। ଆଉ ଟିକେ ପୁରା ଟପକୁ ଯାଇକି ଦେଖାଉଛି ତାପରେ ଆଉ ତଳ ଭିଉଟା। ଉପରକୁ ଆମେ ପହଞ୍ଚି ଯାଇଛୁ, ବହୁତ କଷ୍ଟରେ ଉପରକୁ ଉଠିଲୁ। ଚାରିଆଡ଼େ ବୁଲେଇକି ଦେଖା, କେତିକି ଉପରକୁ ଉଠିଲୁ ଦେଖ। ଏପଟେ ଦେଖ।
ଉପରେ ସୋନପାପଡ଼ି ବିକୁଛନ୍।
ଏ ସିପୁନ ଭାଇ, ଏ ସିଲୁ, ସିପୁନ ଭାଇ, ହଉ ତୁମେ ଥାଲ, ଆମେ ଆସେ ଉପରୁ ଆସେ ଆଉ।
ଉପରେ ନି ଅଛି, ସବୁ ଉପରେ ନି ଅଛି।
ଏବେ ଆମେ ଯୋଉଠି ପୂଜା ସେଠୁ ବୁଲି ଆସିଲୁ। ସେଠି ଆମର କ୍ୟାମେରା ଆଲାଉ ନାହିଁ, ସେଠି ଭିଡ଼ିଓ ସୁଟ୍ କରିପାରିବନି।
ନାଇଁ, ଆଲାଉ ନାହିଁ ସେଠି।
କେମିତି ବସିଛି ଦେଖ, ମାକଡ଼ ଭଳିଆ।
ଆଉ ମୁଁ ଚପଲ ଜଗିଥିଲି।
ଆଉ ଇଏ ଆମର ଚପଲ ଜଗିଥିଲା।
ଏ ତ ଭାଇ।
ଉପରୁ ଜାଗାଟା ଦେଖ ଭାଇ, କେତେ ବଢ଼ିଆ ଦେଖାଯାଉଛି ଜାଗାଟା ଦେଖ, ବଢ଼ିଆ ଦେଖ। ଖରା ପାଇଁ ଏତେ ଭଲ ଜଣା ପଡୁନି। ଦେଖୁଛ ଭିଡ଼ କି ପ୍ରକାର। ଅଜୁ, ଏ ଅଜୁ, ଚାଲ ଚାଲ। ଏଠି ଏଇନା ଆମର କାକୁଡ଼ି ଖିଆ ହବ। ଦୁଇଟା କୁହା ହେଇଛି, କାଟିକି ସେଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକେଇକି ଦେବେ, ତାପରେ ଖିଆ ହବ। ଆଉ କାକୁଡ଼ି ଖାଇସାରିକି ଏବେ ବାହାରିଲୁ ପଳେଇବା। ଆଉ ଭୋକ ବି ଲାଗିଲାନି, ତଳେ ଯାଇ ଖାଇବା। ବାହାରିଲେ ଏବେ। ଆଉ ଦେଖ ଭିଡ଼ ଦେଖ, କି ପ୍ରକାର ଭିଡ଼ ଦେଖ। ସେଇପଟେ ଆମର ପୂଜା ହଉଛି ସେଇପଟେ, ଦେଖୁଛ ଭିଡ଼ ଦେଖ। ଫାଇନାଲି ଏବେ ଓହ୍ଲାଉଛୁ। ଓ ଓହ୍ଲେଇ ସାରି ଭାଇ ଏଠି ଭିଡ଼ିଓ ବନେଇ ହେବନି, ଧରି ଧରି ଓହ୍ଲେଇତେ ହେବ। ଦେଖ ଏବେ ଆମେ ଓହ୍ଲାଉଛେ ଭାଇ। ଘାଟିରେ ଡବଲ ଏଟା, ଘାଟିରେ ତ ବହୁତ ସହଜ, କିନ୍ତୁ ଏଇଟା ବହୁତ କଷ୍ଟ ଓହ୍ଲେଇବା ବି ଉଠିବା ବି।
ଛାଡ଼, ଛାଡ଼, ଛାଡ଼।
ଓକେ। ମୁଇରା ଚଲ ଭାଇ। ତାଙ୍କର ଦୋଷ ନାହିଁ, ଦୋଷ ନାହିଁ ତାଙ୍କର କହୁଛନ୍ତି। ଯିଏ ପଡ଼ିବ କିଏ ବୁଝିବ? ହଁ, କିଏ ବୁଝିବ? ଦୋଷ ନାହିଁ ତାର।
ଏବେ ଆମେ ତଳକୁ ପଳେଇ ଆସିଲୁ, ବହୁତ କଷ୍ଟରେ ଓହ୍ଲେଇଲୁ। ଏବେ ଯିବା ମେଳା ବୁଲବା। ଚାଲ ମେଳାରେ ଦେଖାଉଛି। ଆଉ କେତେ କଷ୍ଟରେ ଓହ୍ଲ ଭାଇ, କେତେ କଷ୍ଟ ଲାଗିଲା କହ?
କଷ୍ଟ ଭାଇ, କଷ୍ଟ କଥା କୁହନି।
ମେଳାରେ ଏବେ ବୁଲାବୁଲି ଚାଲିଛି ଦେଖ। ସେମାନେ ଚାଲି ପାରିବେନି, ସେମାନେ ଘରକୁ ପଳେଇଲେ। ଆମେ ଏବେ ବୋଲୁଛୁ, ମୁଁ ଆଉ ଲିପୁନ, ଟିଟୁ, ଗିରିଶ ଏବେ ଆଉ ପଳେଇଲେ ନା। ଚାଲ।
104ଟା ବଲ୍, 104ଟା ବଲ୍, 103ଟା ବଲ୍, 104ଟା ବଲ୍, 103ଟା ବଲ୍।
LED ball. ବୁଲାବୁଲି ଚାଲିଛି ଏବେ। ଆସ ଏବେ।
ନାଇଁ ପୁରା ସେଟା ନାଇଁ, ଘରକୁ ମୁଁ ଯାଇନଥାନ୍ତି।
ଏଇଟା ହେଲା ଆମ ଗାଁ ରାଜୁ, ତା ଖେଳନା ଦୋକାନ। ଇଏ ହେଲା ରାଜୁ ବସିଛି।
ଏ ହଉଛି ମୋର
ଏ ହେଲା କୁ କାକା। ଆଉ ହେଲା ଇଏ ରାଜୁର ସାନ ଭାଇ। ସବୁ ନେଇକି ଆସିଛନ୍ତି।
ସେ ହଉଛି କାଜୁ।
ଦିନେ ଦିନେ ପୂଜା ହୁଏ ନା, ଦିନେ ମେଳା ବସେ ନା? ଗୋଟେ ଦିନ ମେଳା ବସେ ଭାଇ ଏଠି।
ବହୁତ ମେଳାକୁ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଏଇଟା ମକର ପରେ ପଡ଼େ ଏଇଟା, ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ପଡ଼େ ମେଳାଟା। ଏ ମେଳାକୁ କୁହନ୍ତି ପାହାଡ଼ ପୂଜା। ଗୁରୁବାର ଦିନ ହିଁ ପଡ଼େ ଏଇଟା। ଆଉ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ମେଳାକୁ ଥରେ ଉପଭୋଗ କରନ୍ତୁ, ଜାଣିବେ ମୟୂରଭଞ୍ଜର ବାଙ୍ଗିରିପୋଷି ବ୍ଲକର ଗୋଟେ ଭଲ ଜାଗା। ବହୁତ ଭିଡ଼ ମେଳା, ବହୁତ ଭଲ ମେଳା, ଥରେ ବୁଲିକି ଯାଆନ୍ତୁ।
ଆମେ କ୍ୟାଣ୍ଡି ସୋଡ଼ା ଏବେ ପିଉଛୁ। ମୁଁ ପିଇଲି ଆମର କଲା ଆଉ ପୁଦିନା। ତୋର କି ବା ସେମ୍ ବୋଲେ ସବୁ ସେମ୍, ସମସ୍ତିକାର ସେମ୍। ପିଇବା ଆଉ ପିଇକି ଯିବା ଘରକୁ, ବାହାରିବା। ଟାଇମ୍ ହେଇଗଲାଣି, ଘରକୁ ପଳେଇବା ଏବେ। ଶେଷ। ହଉ ଚାଲ। କି ଶାନ୍ତି, ଆତ୍ମା ଶାନ୍ତି ଭାଇ। ପୁରା ଶାନ୍ତି ଭାଇ, ଶାନ୍ତି। ଆଉ ଗୋଟେ ଗ୍ଲାସ୍ ନେଲି, ଗୋଟେ ଗ୍ଲାସ୍ ମନ ଶାନ୍ତି ହେଲାନି, ଆଉ ଗୋଟେ ଗ୍ଲାସ୍ ନେଲି। ଏଟା କି ବେ, ତୋର କି ଫ୍ଲେଭର ଏଟା? ଲେମନଟା। ଟିଟୁ ଆଉ ନେବୁନି? ତୁମର ଟିଟୁ ନେ। ହଉ ଚାଲ, ସେମାନେ କାହିଁ ପିଇବେନି। ବୁଲାବୁଲି ସରିଲା, ଏବେ ବାହାରିବା, ଘରକୁ ପଳେଇବା। ହେଲା ମୋ ସାଙ୍ଗ ବାବୁ, ତା ଦୋକାନ ଏଟା। ତତେ ଏବେ
ଦୋକାନକୁ ଆସ।
ଉଠା, ଦେଖା, ଦେଖା।
କି କହୁଛୁ ଶୁଣା ଯାଉଛି।
ମୋର ଘରକୁ ବାହାରିଲେ, ଘରକୁ ପଳେଇବା। ବୁଲି ବୁଲି ପୁରା ଥକି ଯାଇଛେ। ଏଠି ଯେଉଁ ଖାଇବା ଅବସ୍ଥା ଦେଖିଲେ, କେହି ଏଠି ଖାଇଲେନି, ସବୁ ଘରେ ଯାଇ ଖାଇବା ଏବେ। ଆମ ଗାଡ଼ି ଷ୍ଟାଣ୍ଡ, ଏଠି ଆମ ଗାଡ଼ି ରଖିଥିଲେ। ଏଇ ହେଲା ଆମ ଗାଡ଼ି। ବାହାରିକି ଯିବା ଆଉ ଘରକୁ ଯିବା। ଆଉ ଗାଡ଼ି ଆମେ ବାହାରିଲେ। ଇଏ ଆମର ପ୍ରତାପପୁର ଆସିଛି ପାହାଡ଼ ପୂଜା ଦେଖିବା ପାଇଁ କେବଳ ଲିପୁନ। ଇଏ ହେଲା ମନୋଜ ଶୁକ୍ଳ। ରାଜେଶ କାକା ଏଇନା ଆସୁଛ କି ଦେଖ ତୁମେ? ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖ। ଆମ ରାଜେଶ କାକା ଏବେ ଆସୁଛ।
ତୁମେ ଏଇଗୁଡ଼ା ସବୁ କର ହେଲା।
ଘରକୁ ଯିବା, ଘରକୁ ପଳେଇବା ଏବେ। ଆଉ ବହୁତ କଷ୍ଟରେ ପାହାଡ଼କୁ ଉଠିଲେ ଭାଇ। କେତେ କଷ୍ଟ ଲାଗିଲା ପାହାଡ଼ ଉଠିତେ କୁହ ଭାଇ?
ଭାଇ, ବହୁତ କଷ୍ଟ ଲାଗିଲା ଭାଇ, ମୁଇଁ ଥକି ଯାଇଛି ଭାଇ, ନା ସେ ଶୋଇ ପଡ଼ବି ଘର ଗଲେ।
ହଁ, ଇଏ ଶୋଇ ପଡ଼ିବ, ସେ ପାଗଳା ହେଇଯାଇଛି, ସେ ଆଉ କି କହିବ କି ନାଇଁ ଜାଣିପାରୁନି। ହଉ ଚାଲ, ଆଉ ପଳେଇବା, ଘରକୁ ଯିବା ଏବେ। ପାହାଡ଼ ପୂଜା ବୁଲି ବୁଲା ସାରିକି ଆମେ ସିଧା ବାଙ୍ଗିରିପୋଷି ପଳେଇ ଆସିଥିଲୁ। ଟିକେ ମୋର ମାର୍କେଟିଂ କରବାର ଥିଲା। ଆମେ ଲିପୁନ ଆଉ ମୁଁ ଆମେ ପଳେଇ ଆସିଥିଲୁ ବାଙ୍ଗିରିପୋଷିକୁ। ଆଉ ଟିଟୁ, ଗିରିଶ ମାନେ ସବୁ ପଳେଇଲେ ଗାଁକୁ। ଆମେ ମାର୍କେଟିଂ ସାରିଲୁ, ଏବେ ପଳେଇବା ଘରକୁ। ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚାଲ, ବାଏ।